ପ୍ରଶାସନ ଶୁଣିଲାନି। ବାରମ୍ବାର ଅଭିଯୋଗ ପରେ ବି ଗାଁକୁ ହେଲାନି ଖଣ୍ଡେ ଭଲ ରାସ୍ତା। ନିଜେ କୋଡ଼ି କୋଦାଳ ଧରି ରାସ୍ତା ତିଆରି କଲେ ଗ୍ରାମବାସୀ। ପିଲାଠୁ ବୃଦ୍ଧ ସମସ୍ତେ କଲେ ଶ୍ରମଦାନ। ସହରଠୁ ପ୍ରତି ଗ୍ରାମକୁ ସଂଯୋଗ କରିବା ପାଇଁ ରାଜ୍ୟ ଓ କେନ୍ଦ୍ର ସରକାର ବିଭିନ୍ନ ଯୋଜନା କରୁଥିଲେ ମଧ୍ୟ ସବୁ ଯେମିତି ଏଠାରେ ଫେଲ୍ ମାରିଛି।
କ'ଣ ରାସ୍ତା ହେଇଥିଲା? ଆମେ ଏହା ଗଡ଼ି ବାଲି ପକାଇ କରି ରାସ୍ତା କରିଲୁ। ଆରି ବର୍ଷା ମାରି ଧୋଇ ନେଲାକେ ଆରି ପୁଅମାନେ ଯାଇ ଭାର ହୋଇ କରି ଯାଇକରି ଆରି ରାସ୍ତା ତିଆରି କଲାଇ। ଆମକୁ ଚାଲବାକେ ଅସୁବିଧା ପାଇଁ ସରକାର ଜଣାଇଲୁନି, ଶୁଣିଲେ ତ। ଆମର ମ୍ୟୁନିସିପାଲିଟି ଅଫିସରେ ଜଣାଇଲୁ, ଆରି ଯାଇକରି ଚେୟାରମ୍ୟାନ୍ ମାନକେ ଜଣାଇଲୁ, ସେମାନେ କରିଦେଲେ ତ। କଲେକ୍ଟର ପାଖେ ଗାଲୁ ମିଶା ହଇଲା ନାଇଁ ଏକା। ଆମର ରାସ୍ତାଘାଟ ତିଆରି କରିଦିଆ, ତିଆରି କରିଦିଆ ବୋଇଲେ ନାଇଁ, ହଁ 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 ମାରିଦେବାଇ, ହଁ ମାରିଦେବାଇ, ଆର୍ ସେ ବାଟା ନି ଦେଲେ ଶୋଇଦେବେ। ଭୋଟ ପାଇଁ ପଲାଇ ଆସୁଛନ୍ତି, ଭୋଟ ମାଗବା ପାଇଁ। ତାଙ୍କୁ ଭୋଟ ନେଇ ବିକ୍ରି କରି ଖାଇଲାନି କି ଆମର ଗାଁ ଉନ୍ନତି କଲାନି।
ଦର୍ଶକ ବନ୍ଧୁ, ଏ ଦୃଶ୍ୟ ହେଉଛି କୋରାପୁଟ ଜିଲ୍ଲାର। ଆଜି ବି ଅନେକ ଗାଁ ରହିଛି ଯେଉଁ ଗାଁକୁ ଯିବାକୁ ରାସ୍ତା ନାହିଁ, ଯାହା ଫଳରେ ଅନେକ ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କୋରାପୁଟ ପୌର ପରିଷଦ 16 ନମ୍ବର ୱାର୍ଡ଼ର ଚିନ୍ଦ୍ରିମାଳିଗୁଡ଼ା ଗାଁ। ଏହି ଗାଁ କୋରାପୁଟ ସହରଠାରୁ ମାତ୍ର 3 କିଲୋମିଟର ଦୂରରେ ରହିଛି। ହେଲେ ସହର ନିକଟରେ ହୋଇଥିଲେ ବି ଏଠିକୁ ନାହିଁ ଖଣ୍ଡେ ଭଲ ରାସ୍ତା।
ନିଜେ କଲେ ବେଲେ ଆଜ୍ଞା, ଆମେ ଏଇଟାକୁ 70 ମସିହାରୁ ନିଜେ ଟିକେ ଟିକେ ସାଇକେଲ ଚଳାଇଲା ବେଳଠୁ ଧୀରେ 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 ଆରମ୍ଭ କରୁଛୁ। କଲେକ୍ଟର, ମ୍ୟୁନିସିପାଲିଟି ସମସ୍ତଙ୍କୁ ଅଭିଯୋଗ କରୁଛୁ, କେହି ଶୁଣୁନାହାନ୍ତି। ଏମିତି ଇଲେକ୍ସନ୍ ଆଇଲା ପରେ ଆସୁଛନ୍ତି ଲୋକମାନେ, ପ୍ରତିଶ୍ରୁତି ଦେଉଛନ୍ତି ଯେ ଏମିତି ଏମିତି କାମ ହେବ, ତୁମେ ଭୋଟ ଦିଅ ମୋତେ। ଦେଲା ପରେ ପାଶୁରିକି ପଳେଇ ଯାଉଛନ୍ତି। ଏମିତି ଚାଲିଛି କେଉଁ ଆମେ ଜନ୍ମ ନ ହେବାଠୁ ଏ ଟାଇପ୍ର ଚାଲିଛି।
ଏହି ଗାଁରେ 60ରୁ ଅଧିକ ପରିବାର ରୁହନ୍ତି। ପ୍ରାୟ 500ରୁ ଉର୍ଦ୍ଧ୍ୱ ଲୋକ ବସବାସ କରନ୍ତି। କିନ୍ତୁ ରାସ୍ତା ଖଣ୍ଡେ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୁଅନ୍ତି ଏମାନେ। ସ୍କୁଲକୁ ପିଲାମାନେ ପାଠ ପଢ଼ିବାକୁ ଯିବାରେ ଅସୁବିଧା ହେଉଥିବା ବେଳେ ଗାଁକୁ ଆମ୍ବୁଲାନ୍ସ ଖଣ୍ଡେ ଆସିପାରୁନାହିଁ, ଯାହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଗ୍ରାମବାସୀ।
ହାର୍ଡଲି 8:30 ହବ। ମୁଁ ଏମଏଲଏ ପାଖକୁ ଯାଉଛି, ହେଲା ନାଇଁ କି ଏମଏଲଏ ପାଖକୁ ଯିବା। ଶୁଣ ଭାଉଜ, ସମସ୍ତେ କାଲି ସମସ୍ତଙ୍କ ସହିତ କୋଅର୍ଡିନେସନ କରି ଇଏ କରିବ।
ଏନେଇ ବାରମ୍ବାର ପୌର ପରିଷଦଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନଙ୍କ ପାଖରେ ଗୁହାରି କଲେ ମଧ୍ୟ କୌଣସି ସୁଫଳ ମିଳିପାରି ନାହିଁ। ଆସନ୍ତା ସାଧାରଣ ନିର୍ବାଚନରେ ଗ୍ରାମବାସୀମାନେ ଭୋଟ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି। କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡାଙ୍କ ରିପୋର୍ଟ, ଓଟିଭି।